ଅଛନ୍ତି। ତ ସେମାନଙ୍କ ସହିତ ଆମେ ପରେ ପୁଣି ଥରେ ଯିବୁ। ଏବେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ସେଠୁକୁ ଗଲା ପରେ ମୁଁ ଭିଡ଼ିଓ କରି କହିବି ଆପଣମାନଙ୍କୁ ଯେ ସେଇଟା କେଉଁ ଜାଗା ଆଉ କ'ଣ ପାଇଁ ଯାଉଛୁ। ତ ଚାଲନ୍ତୁ ସେଠୁକୁ ଯିବା ଟିକେ, ମାନେ କ'ଣ ୟାକୁ ପିଇ ସାରିବା, ତାପରେ ଆମେ ଯିବା ଆଉ ନା କ'ଣ କହୁଛ? ଆସିଲୁ ଘରକୁ, ଆସିଲା ପରେ ଏଇଟା ଆମର ବଳଦ ଦୁଇଟା ଅଣା ହେଇଛି। ହେଇଠି ବଳଦ ଦୁଇଟା ଅଣା ହେଇଛି। ଏମାନଙ୍କୁ ଟିକେ ପାଣି ଟିକେ ଦେଇଦେବା, କାରଣ ଶୋଷ ପ୍ରବଳ ହେଉଥିବ। ତ ଚାଲନ୍ତୁ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇ ସାରିଲା ପରେ ଆମେ ବି ବାହାରିବୁ। ଇଏ ଯାଇଛନ୍ତି ବଗିଚା ଆଡ଼େ, ସେ ବଳଦ ଆସୁଛି ତ ଯାଇଛନ୍ତି, ସେ ବଳଦକୁ ଟିକେ ଦେଖି ଯାଇଛନ୍ତି। ଯଦି ଆସିନଥିବେ ଭଲ କଥା, ଯଦି ଆସିଥିବେ ଘୋଡ଼େଇକି ଆସିବେ, ତାପରେ ଆମେ ଯିବା। ଆଉ ନୂଆ ଗେଷ୍ଟ ଇଏ ଖାଲି ମାରିବା ପାଇଁ ହେଉଛି, ଇଏ ଖାଲି ମାରୁଛି ଗୋଡ଼େଇ, ଖାଲି ଏମିତି ଏମିତି ହେଉଛି, ଦେଖୁଛ ନାଇଁ ମାରୁଛି। ଆମେ ବାହାରିଲୁ ସେଠୁକୁ। ଆଉ ଗୋଟେ ସେକେଣ୍ଡ କାମ କ'ଣ ଅଛି, ଚାଲନ୍ତୁ ସେଠୁ ଗଲା ପରେ ଆପଣମାନଙ୍କ ସହିତ ଦେଖାଇବି ମୁଁ ଯେ ବା ସେୟାର କରିବି ଯେ କ'ଣ କ'ଣ ସବୁ ଅଛି ସେଠି। ତ ତା ପୂର୍ବରୁ ମୁଁ ସସ୍ପେନ୍ସ କାହିଁକି ରଖିବି, କହିଦେଉଛି। ମୋର ଗୋଟେ ଝିଆରୀ ହେବେ, ତାଙ୍କର ହେଉଛି ଆଜି ଏନଗେଜମେଣ୍ଟ। ପାରଳାଖେମୁଣ୍ଡିରୁ ଆସିଛନ୍ତି, କନ୍ଧମାଳ ପାରଳାଖେମୁଣ୍ଡିରୁ ଆସିଛନ୍ତି ଆଉ ରିସ୍ତା ପାଇଁ। ତ ଆଜି ରିଙ୍ଗ ଏକ୍ସଚେଞ୍ଜ କରିବା ବି ସରିଗଲା। ତାପରେ ବର୍ତ୍ତମାନ ଚାଲିଛି କ'ଣ ଝିଅକୁ କ'ଣ ପିନ୍ଧେଇବା ପାଇଁ ଆଣିଛନ୍ତି। ଏଠି ରିଙ୍ଗ ଏକ୍ସଚେଞ୍ଜ ସରିଗଲା, ତ ବର୍ତ୍ତମାନ ଝିଅକୁ କ'ଣ ପିନ୍ଧେଇବା ପାଇଁ ଆଣିଛନ୍ତି ସେସବୁ ବି ଦିଆଦିଇ କରାଯିବ। ଅତିଥି ଚର୍ଚ୍ଚା ମଧ୍ୟ ହେବ, ମାନେ ଝିଅକୁ କ'ଣ କ'ଣ ପିନ୍ଧେଇବା ପାଇଁ ଆଣିଛନ୍ତି। ଯେହେତୁ ରିଙ୍ଗ ଏକ୍ସଚେଞ୍ଜରେ ଆମର କିଛି ନିୟମ ଥାଏ, ସେସବୁ ଦୃଷ୍ଟିରୁ ଇଏ ହେଉଛନ୍ତି ମୋର ଝିଆରୀ ଆଉ ଇଏ ହେଉଛନ୍ତି ପୁତୁରା ଜ୍ୱାଇଁ। ଆଉ ତ ଚାଲନ୍ତୁ ଆଙ୍କର କ'ଣ କ'ଣ ସବୁ ହେଉଛି ଏସବୁ ସେରିମନି ଆକ୍ଚୁଆଲିରେ ବହୁତ ଏପିକ୍ ବାଲା ଥିଲା ଆଉ ବହୁତ ବଢ଼ିଆ ଅଛି। ବାହାଘର ତ ଏ ବର୍ଷ ନୁହେଁ, ନେକ୍ସଟ ଇୟର୍। ତ ବାହାଘର ବି ବହୁତ ମାନେ ବହୁତ ଭଲରେ ହେବ। ତା ପୂର୍ବରୁ ଏସବୁ କ'ଣ କ'ଣ ସବୁ କ'ଣ शादी का रस्म ମାନେ ଏନଗେଜମେଣ୍ଟ का रस्म होता है शायद, ମୋତେ ତ ଜଣା ନାହିଁ, ଏଇଟା ପ୍ରଥମ ଥର ପାଇଁ ମୁଁ ଏନଗେଜମେଣ୍ଟ ହେଲା ଟାଇମ୍ରେ ଦେଖିଛି। ତ ତାଙ୍କେ କ'ଣ କ'ଣ ଆଣିଛନ୍ତି ପିନ୍ଧିବା ପାଇଁ, ସେସବୁ ଜିନିଷ ମଧ୍ୟ ଦେବେ, ଏସବୁ ଚାଲିଛି। ତ ଏଠି ସାଉଣ୍ଡ ବହୁତ ଜୋରସେ ହେଉଥିଲା, ସେଥିପାଇଁ ମୁଁ ଭଏସ୍ଟାକୁ ମ୍ୟୁଟ୍ କରିଦେଇକି ମୁଁ ନିଜେ ଭଏସ୍ଟା ଦେଇଦେଇଛି। ଆଉ ସେପଟରୁ ମିନିମମ୍ 40 ପିପୁଲ୍ସ ଆସିଛନ୍ତି। ତ ଇଏ ହେଉଛନ୍ତି ସେ ଜ୍ୱାଇଁ ଆଉ ଇଏ ହେଉଛନ୍ତି ଝିଅ। ମୁଣ୍ଡିଆ ମାରା ଚାଲିଛି। ଆଉ ଏଥିରୁ ଝିଅର ହାଫ୍ କନ୍ୟାଦାନ ଆଉ ସରିଲା। ତାପରେ ଖାଲି ବାହାଘରଟା ଅଳ୍ପ ବହୁତ ବିଧିବିଧାନ। ଆଉ ଫ୍ୟାନ୍ ସାଉଣ୍ଡ ବୋଧେ ଅଧିକ ଶୁଭା ଯାଉଥିବ ଭାବୁଛି। ସୋ ଫ୍ରେଣ୍ଡସ୍, କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ତ ଏଠି ତ ବହୁତ ଲୋକ ଅଛନ୍ତି, କାରଣ ରିଲେଟିଭ୍ ବି ଅଛନ୍ତି, ତେଣୁକରି କେବଳ ଭିଡ଼ିଓ ନେଇଛି, ପରେ ମୁଁ ଭଏସ୍ ଦେଇକି ଅପଲୋଡ଼ କରିଦେବି। ତା ପୂର୍ବରୁ ହେଉଛି ଏନଗେଜମେଣ୍ଟ ଦେଖିଲେ କେମିତି କ'ଣ ଅଛି। ଜ୍ୱାଇଁ ପୁଅ ଅଛନ୍ତି ଲେକ୍ଚର ଆଉ ଆମ ଝିଆରୀ ହେବେ ସେ। ତ ଆଜି ହେଉଛି ଏନଗେଜମେଣ୍ଟ, ନେକ୍ସଟ ଇୟର୍ ବୋଧେ ବାହାଘର କେମିତି କ'ଣ ହେବ କେଜାଣେ। ତ ଆଜି ହେଉଛି ଆମର ଏନଗେଜମେଣ୍ଟ। ସରିଗଲା ଏଠି। ତାପରେ ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ କରାଯାଇଛି। ଆଉ କେହି ନାହାନ୍ତି, ମୁଁ ଜଣେ ବସି ସେଥିପାଇଁ ଭିଡ଼ିଓ ବନେଇ। ତ ଗଲା ପରେ ସେଠି ଖାଇବା ପିଇବା କଲା ପରେ ଦେଖିବା। ଆଉ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ କ'ଣ କ'ଣ ଅଛି, ଆହୁରି ଇଣ୍ଟରେଷ୍ଟିଂ କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ମଧ୍ୟ ପଳେଇଗଲୁ। ଏଠି ବହୁତ ସାରା ଲୋକ ଥିଲେ, ସେ ଭିତରୁ ମୋର ଦେଢ଼ଶୁର ମଧ୍ୟ କିଛି ମାନେ ଥିଲେ, ତେଣୁକରି କେବଳ ଭିଡ଼ିଓଟା ନେଇଯାଇଛି। ତ ଖାଇବାରେ ଭାତ, ଡାଲମା, ତରକାରୀ, ଖଟା, ପାମ୍ପଡ଼, ଚିପ୍ସ, ସାଲାଡ଼ ଆଉ ହେଉଛି କ୍ଷୀରି, ମଟନ୍ ଆଉ ମାଛ, ଏତିକି ସବୁ ଆଇଟମ୍ ହେଇଥିଲା। ମୁଁ ତ ଆମିଷ ଖାଇଲିନି, ତ ସାଧାରେ ହିଁ ଖାଇଲି। ଆଉ ଏପିକ୍ ଖାଇବା ଥିଲା, ତ ଖାଇକି ବହୁତ ଏନ୍ଜୟ ମଧ୍ୟ କଲୁ। ଆଉ।